ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ବ୍ରାହ୍ମଣମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ। ବହୁ ପୁରାତନ କଟକ ସହରରେ ପୁଣି ଥରେ ଦେଖିବାକୁ ମିଳିଛି ଭାଇଚାରାର ପରମ୍ପରା। ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ଏକ ମୁସଲମାନ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଏହି ଅନୁଷ୍ଠାନ କେବେ ବି ଜାତିଭେଦ ଦେଖେ ନାହିଁ। ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମଙ୍କ ନେତୃତ୍ୱରେ ରାଜାବଗିଚାସ୍ଥିତ ଲେବର କଲୋନୀଠାରେ ଥିବା ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣ ସମାଜର ସଦସ୍ୟମାନଙ୍କୁ ନୂତନ ବସ୍ତ୍ର ଆଦି ପ୍ରଦାନ କରି କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର, ୱାର୍ଡ ଅଫିସର ବସନ୍ତ କୁମାର ମାହୁନ୍ତ ଏବଂ ସାମାଜିକ କର୍ମୀ ଡକ୍ଟର ଶେଖ କଲିମୁଲ୍ଲା ପ୍ରମୁଖ ଯୋଗ ଦେଇଥିଲେ।
ସଫଦର ହାସିମ, ଚେୟାରପର୍ସନ, ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ, ଭୁବନେଶ୍ୱର। ଦୀର୍ଘ 20-25 ବର୍ଷରୁ ସେବା କାମରେ ଆମେ ଜଡ଼ିତ ଅଛୁ, କିନ୍ତୁ ବର୍ତ୍ତମାନ ସମସ୍ତ ସାମ୍ନାରେ କୋଭିଡ଼-19 କରୋନା ସମୟରେ ଆମ ଟ୍ରଷ୍ଟ ତରଫରୁ ବହୁତ ସେବା କାମ କରାଯାଇଛି, ଯେମିତି ଆପଣ ଖାଇବା ହଉ, ଶୁଖିଲା ଖାଦ୍ୟ ହଉ, ଏବଂ ରୋଡ଼ ସାଇଡ଼ ଲୋକମାନେ ହଇରାଣ ହେଉଥିଲେ, ପ୍ରବାସୀ ଲୋକମାନେ, ସେମାନଙ୍କ ଲାଗି ବି ଖୋର୍ଦ୍ଧା ଜିଲ୍ଲାରେ ଆମ କଲେକ୍ଟର ଅଫିସ ସାମ୍ନାରେ ଗୋଟେ କିଚେନ୍ ଖୋଲାଯାଇଥିଲା, ଯେଉଁଥିରେ ଡେଲି 400ରୁ 500 ଲୋକ ଖାଇବାକୁ ପାଉଥିଲେ।
Doctor Satyabrata Mohapatra, City Health Officer, CMC.
Sir, ଆଜି କେମିତି ଲାଗୁଛି ଆପଣଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଜଜବା ଅନୁଷ୍ଠାନ ମଧ୍ୟ ତରଫରୁ ଆପଣଙ୍କୁ ଡକାହେଇଛି?
ଦେଖନ୍ତୁ, ଜଜବା ଅନୁଷ୍ଠାନ ତାଙ୍କର ଯାହା, ମୁଁ ମଧ୍ୟ ତାଙ୍କର ଅନ୍ୟ ଅନ୍ୟ ଆଗରୁ ମଧ୍ୟ ପ୍ରୋଗ୍ରାମରେ ମୁଁ ଆଟେଣ୍ଡ କରିଛି। ସେମାନେ କମ୍ବଳ ବଣ୍ଟନ କରିଥିଲେ। ତେଣୁ ତାଙ୍କର ଏଇ ସୋସିଆଲ ୱାର୍କ ନିଶ୍ଚିତ ଭାବରେ ଗ୍ରହଣୀୟ। ସେମାନେ ନିଡ୍ ବେସ୍ ପ୍ରୋଗ୍ରାମ କରୁଛନ୍ତି। ଯେଉଁ ଗରିବ ଅସହାୟ ଯାହା ଯେତେବେଳେ ଯେଉଁ ପାଇଁ ଦରକାର, ମୁଁ ଯେତିକି ଜାଣିଛି ସେମାନେ ଆସି ତାଙ୍କ ହାତ ବଢ଼ାଉଛନ୍ତି, କରୁଛନ୍ତି ମଧ୍ୟ। ଆଜି ଯେତେବେଳେ ସେମାନେ ମୋତେ ଡାକିଲେ ଏଇ ପ୍ରୋଗ୍ରାମରେ, ଯେଉଁଠିକି ବ୍ରାହ୍ମଣମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ ଏବଂ ମଧ୍ୟ ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।